କ'ଣ ଅଛି? ଏଥଲେଟିକ୍ ମିଟ୍ ଚାଲିଛି। ମ୍ୟାମ୍ ତ ଅଛନ୍ତି ଅଲରେଡ଼ି, ବାକି।
ଗର୍ବ ତ କହିଲେ ସାର୍ ମାନେ କହିହେବନି, ଗୋଟେ ଶବ୍ଦ ସହିତ ତାକୁ ବ୍ୟକ୍ତ କରିହେବନି, ଯେଉଁ ପ୍ରକାରର ମାନେ ଗର୍ବ ଖୁସି ଅନୁଭବ ହେଉଛି। କାରଣ ଆପଣ ଯେମିତି କହିଲେ ଯେ ଗୋଟେ ଆଦିବାସୀ ମହିଳା ଅର୍ଥାତ୍ ରାଷ୍ଟ୍ରପତି ଚୟନ କରିଛନ୍ତି, କାରଣ ମୁଁ ନିଜେ ଆଦିବାସୀ ଅଟେ ସାର୍, ଆଉ ମୁଁ ଜାଣିଛି ଯେ କେଉଁଭଳି ଭାବରେ ବହୁତ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ କୋରାପୁଟ ଜିଲ୍ଲା ମଧ୍ୟ ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଠାରେ ଏଇଭଳି ସଫଳତା ଦେଖିବା ହେଉଛି ବିରଳ। ଆଉ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଇ ଆମ ଦେବସ୍ମିତା ବେନିଆକୁ ତାଙ୍କର ରାଷ୍ଟ୍ରପତି ଭବନକୁ ମାନେ ସୁଯୋଗ ଦେଇଥିବାରୁ, ନିମନ୍ତ୍ରଣ କରିଥିବାରୁ ଭୋଜନ ନିମନ୍ତେ ଆମେମାନେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ଏଇଟା ତ ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଅନଡିଭାଇଡେଡ଼ କୋରାପୁଟ ଓଡ଼ିଶାରୁ ମୁଁ ଜଣେ କ୍ୟାଡେଟ୍ ସିଲେକ୍ଟ ହେଇଛି। ବହୁତ ବହୁତ ଖୁସି ଲାଗୁଛି, ସମସ୍ତେ ବହୁତ ଗୌରବ ଅନୁଭବ କରୁଛନ୍ତି। ଆର ସ୍ପେଶାଲ thanks ମୁଁ ଆମ commanding officer Lieutenant Colonel Rakesh Chandra Bharadwaj ସାର୍କୁ ଦେବା ପାଇଁ ଚାହୁଁଛି, ଫିର୍ ଆମ CTO ma'am Santoshini Munda ma'am, ପ୍ୟାରେଣ୍ଟସ୍କୁ, କାହିଁକି ମାନେ ଏମାନଙ୍କ ବିନା ସପୋର୍ଟ ଆଉ ମୋଟିଭେସନରେ ଆଜି ମୁଁ ଯେଉଁ ଜାଗାରେ ଅଛି ସେଇଠି ନଥାନ୍ତି। ତ ଆଙ୍କର ଯେଉଁ କନସିଷ୍ଟେଣ୍ଟ ଆମର ମୋଟିଭେସନ୍ ଥିଲା, ଯେବେ ବି ମୁଁ ଡାଉନଫଲ୍ ହେଇଛି ଏମାନେ ସମସ୍ତେ ମୋତେ ପ୍ରେଜ୍ କରିଛନ୍ତି, ତ ସେମାନଙ୍କୁ ମୁଁ ବହୁତ ବହୁତ thank you କହିବାକୁ ଚାହୁଁଛି। ଆଉ ଆମର ଅପକମିଂ ଜେନେରେସନ୍କୁ ବି ଏଇଟା ଗୋଟେ ଏକ୍ଜାମ୍ପଲ୍ ହଉ, ଆଉ ସେମାନେ ବି ଏମିତି ଅପରଚ୍ୟୁନିଟି ଗ୍ରେବ୍ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।